ବର୍ତ୍ତମାନ ସମାଜ ଏପରି ସ୍ତରରେ ପହଞ୍ଚିଛି ଯେ ସନ୍ତାନମାନେ ନିଜ ପିତାମାତାଙ୍କୁ ସାହାଯ୍ୟ କରିବାକୁ 10 ଥର ଚିନ୍ତା କରୁଛନ୍ତି। ମଣିଷ ଏତେ ଚାଲାକ ହୋଇଯାଇଛି, କେବଳ ନିଜ ସ୍ୱାର୍ଥ ପାଇଁ ହିଁ କୌଣସି କାମ କରନ୍ତି। କିନ୍ତୁ ଏହି ଦୁନିଆରେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ମାନବିକତାର ଉଦାହରଣ ଦେଇଛନ୍ତି। ତେବେ ବର୍ତ୍ତମାନ ଜଣେ କ୍ୟାବ୍ ଡ୍ରାଇଭର ନିଜ କ୍ୟାବ୍ରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ନିଜ କିଡ୍‌ନୀ ଦେଇଛନ୍ତି ଆଉ ତାଙ୍କୁ ଏକ ନୂଆ ଜୀବନ ଦେଇଛନ୍ତି। କିଡ୍‌ନୀ ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିଲ୍ ସୁମିଏଲ। କିଡ୍‌ନୀ ପାଇଥିବା ବା ନୂଆ ଜୀବନ ପାଇଥିବା ବ୍ୟକ୍ତି ହେଉଛନ୍ତି ଟିମ୍ ଲେଟସ୍। ବିଲ୍ ହେଉଛନ୍ତି କ୍ୟାବ୍ ଡ୍ରାଇଭର, ଯିଏ ନିଜ କ୍ୟାବ୍ରେ ବସିଥିବା ଯୁବକଙ୍କୁ ନିଜ କିଡ୍‌ନୀ ଦେଇଛନ୍ତି। ତେବେ ଗତ 3 ଦିନ ତଳେ ଟିମ୍ କ୍ୟାବ୍ ଡ୍ରାଇଭରଙ୍କ ସହ ଯାତ୍ରା କଲାବେଳେ ନିଜର କିଡ୍‌ନୀ ଖରାପ ସମ୍ପର୍କରେ ଡ୍ରାଇଭରଙ୍କୁ ଜଣାଇଥିଲେ। ତେବେ ଏହି କଥାରେ କ୍ୟାବ୍ ଡ୍ରାଇଭର ଜଣକ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲେ, କିନ୍ତୁ ଟିମ୍ ଏହି କଥାକୁ ବିଶ୍ୱାସ କରିନଥିଲେ। କିନ୍ତୁ ପରେ କ୍ୟାବ୍ ଡ୍ରାଇଭର ଏହି କଥାକୁ ସତ୍ୟତାରେ ପରିଣତ କଲେ। ଦୁହିଁଙ୍କର ବ୍ଲଡ ଗ୍ରୁପ ମ୍ୟାଚ୍ କରୁଥିବାରୁ କ୍ୟାବ୍ ଡ୍ରାଇଭର ଜଣକ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ଏବଂ ବର୍ତ୍ତମାନ ସଫଳ ଅସ୍ତ୍ରୋପଚାର ମଧ୍ୟ ହୋଇଛି। ତେବେ ଏହି ଘଟଣା ପରେ ବିଲ୍ କହିଛନ୍ତି ଯେ ପଛରେ ଭଗବାନ ବସିଥିଲେ ଆଉ ସେ ହିଁ ଚାହୁଁଥିଲେ ମୁଁ ତାଙ୍କୁ କିଡ୍‌ନୀ ଦିଏ। ତେବେ ଏପରି ଘଟଣା ଦେଖିବା ପରେ ବାସ୍ତବରେ ଲାଗୁଛି ଏବେ ବି ମାନବିକତା ବଞ୍ଚି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।